ଶୁଭ ଅପରାହ୍ନ ଓ ମୁଁ ଆପଣମାନଙ୍କ ଈଶ୍ୱର। ଓ ଆଜି ହେଉଛି 10 ଅକ୍ଟୋବର 2023 ମସିହା ଏବଂ ମଙ୍ଗଳବାର। ମାନେ ସମୟ 3:39। ଟିଉସନରେ ଯାହା ବି କିଛି କାର୍ଯ୍ୟ ହୋଇଛି ତାହା ମୁଁ ଲେଖି ଦେଇଥାଏ। ଏଇଟା ମାନେ ବି ପଚାରି ଦେଇଛି ଜନ୍ମ ବାରଟା, ଆଉ କେବେ ପତ୍ର ଲିଖନ କି କେବେ ଦରଖାସ୍ତ ହେଲା କି କେବେ ପ୍ରବନ୍ଧ ଲିଖନ, ସେଇଟା ମାନେ ମୁଁ ଲେଖିଦେଇଛି। ଆଉ ସେପ୍ଟେମ୍ବରରେ ଆମର କୁଇଜ ହୋଇଥିଲା, ମାନେ ଶେଷ ଶନିବାର ଦିନ ଉପର ଓଳି ଗୋଟିଏ ସମୟରେ ହିଁ ପଢ଼ା ହୋଇଥାଏ, ଆଉ ସକାଳ ସମୟରେ ତ ସ୍କୁଲ ଯାଇଥାନ୍ତି। ତ ଦେଖନ୍ତୁ କ'ଣ କୁଇଜ ମାନେ ରହିଥିଲା। ଦେଖନ୍ତୁ କୁଇଜ ଆଜି କେଉଁ ବାର, ଏଇଟା ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀର ଛାତ୍ରମାନଙ୍କୁ ପଚାରିଥିଲି। ତାପରେ ହେଲେ ଆରଟା ହେବ ନାହିଁ। 18 34567706722 ଏଇଟା କହୁଛନ୍ତି ସମସ୍ତେ। ଆଉ ଚାଇଲ୍ଡ ହେଲ୍ପଲାଇନ୍ ନମ୍ବରଟା ଏଇଠି ନାଁର ଫାଷ୍ଟ ଲେଟର୍। ତାପରେ ରବି ଫସଲ ଯେଉଁଠି ଟିକ୍ ମାରିଛି ଏଇଟା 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 ଠିକ୍। ଆଉ ଯେଉଁ ନାଁର ଯିଏ କହିଥିଲେ ତାଙ୍କ ଲେଟର୍ ମାନେ ଲେଖିଦେଇଛି। ଏଇଟା ହେଲା ଟିଓ ମାନେ ଆଉ ଟିଏ, ଏଇଟା ତାପସ, ଏଇଟା ତୋଫାନ। ଆଉ ଯେଉଁମାନଙ୍କର ନାଁ ଗୋଟିଏ ଲେଟର୍ ମାନେ ଗୋଟିଏ ନାଁ ମାନେ ତାଙ୍କର ତ ଗୋଟିଏ ଲେଟର୍ ଲେଖିଦେଇଛି। ଏଇଟା ସମାନ ସମାନ ନା, ସେଥିପାଇଁ ଟିରୁ ଦୁଇଟି ଆରମ୍ଭ ହେଉଛି, ମାନେ ସେଥିପାଇଁ ଓ ଆଉ ଏ ଲଗାଇ ଦେଇଛି। ଖରିଫ ଫସଲ ଦେଖନ୍ତୁ ଏଇଟା ହିଁ ଠିକ୍। ଆମଦାନୀ ବି ଏଇଟା, ତାପରେ ରପ୍ତାନୀ ଏଇଟା ଠିକ୍ ଅଛି, ଆଉ ବାକି ସବୁ ଭୁଲ। ବାୟୁ, ଅଙ୍ଗାରକାମ୍ଳ।
ଏଇଟା କେହି ବି ଉତ୍ତର ଦେଇପାରିଲେନି। ଉତ୍ତର ଦେଇପାରିନଥିବା ସେଇଟା 0 ଲେଖିଦେଇଛି। ଉଭୟଚର ପ୍ରାଣୀର ନାମ ମୁଁ ପଚାରିଲି ନାହିଁ, ବାକି ସବୁ ପ୍ରଶ୍ନ ପଚାରିଥିଲି। ଜଳଚର ମାନେ ଜୁନିୟର ସିନିୟର କରିକି ମୁଁ ପଚାରିଥାଏ। ଇଷ୍ଟ ଇଣ୍ଡିଆ କମ୍ପାନୀ, ଛତିଶଗଡ଼ ରାଜ୍ୟର ରାଜଧାନୀ, ଭାଗବତ କିଏ ରଚନା କରିଥିଲେ ମାନେ ଓଡ଼ିଆ ଭାଗବତ, କର୍କଟ କ୍ରାନ୍ତି କେତେ ଡିଗ୍ରୀ, ତାପରେ ମରୁଭୂମି। ଉତ୍ତର ଦେଇଥିବା ମାନେ ଏଇ 3 ଜଣ, ଏଇଟା ହେଲା 5 ଜଣ ଦେଇଥିଲେ ଚନ୍ଦ୍ରଯାନ 3ଟା। କାର୍ଯ୍ୟକାଳ କେତେ ବର୍ଷ, ମୂଷା ପ୍ଲେଗ, ଡାଳ ବା ଶାଖାରୁ ଯେଉଁ ଗଛ ରୋପଣ କରାଯାଇଥାଏ ସେଇଟା ହେଲା। ଏଇଠି ମୁଁ ଉତ୍ତରଟା ଲେଖିନି, ହେଲେ ଗୋଲାପ ହେବ, ମନ୍ଦାର ହେବ, ତାପରେ ଟଗର ହେବ, ତରାଟ ଫୁଲ, ତାପରେ ଟେବୁଲ ଗୋଲାପ ସେଇଟା ବି। ଆଉ ତ ବହୁତ ବହୁତ ଗୁଡ଼ିଏ ଗଛ ମଧ୍ୟ ଅଛି। ତାପରେ ଜିକେର ଫୁଲ୍ ଫର୍ମ ପଚାରିଥିଲି, ଏଇଟା କେହି ଉତ୍ତର ଦେଇପାରି ନଥିଲେ। ଜେନେରାଲ ନଲେଜ, ଇଂଲିଶ ୱାର୍ଡ଼ ଏଇଟା ସେହିଦିନ କହିଦେଇଥିଲେ ଏମାନେ। ତାପରେ ଆଉ କିଛି କୋଶ୍ଚିନ୍ ଆଉ ଗୋଟିଏ ପେଜରେ ଅଛି, ଦେଖନ୍ତୁ ଏଇଟା। କିବୋର୍ଡ଼ର ଫାର୍ଷ୍ଟ ଲେଟର୍ ମାନେ 0, ଏଇଟା କେହି ବି ଉତ୍ତର ଦେଇପାରିନଥିଲେ, କ୍ୟୁ। ମାନେ କିବୋର୍ଡ଼ ମାନେ ଯେଉଁ ଟାଇପ୍ କରାଯାଏ ସେଥିରେ ABCD ଏମିତି ଥାଏ, ତ କ୍ୟୁ ଫାଷ୍ଟ। ତାପରେ 14ର ସ୍କୋୟାର କେତେ, ସେଥିପାଇଁ 14 ସ୍କୋୟାର ମୁଁ ଏମିତି ଲେଖିଦେଇଛି, ଆଉ ଏଇଟା ଠିକ୍ ଉତ୍ତର। ତାପରେ ପୁରାଣରୁ ବି ନେଇଛି, ବିଜ୍ଞାନରୁ, ଇତିହାସରୁ, ଭୂଗୋଳରୁ, ଗଣିତରୁ। ତାପରେ ଧଳା ରଙ୍ଗର ଫୁଲ, ଫୁଟବଲର ଆକାର ପରି ଆଉ ଗୋଟିଏ ଜିନିଷର ନାମ, ପକ୍ଷୀ, ପଶୁ, ଗୃହପାଳିତ ପଶୁ, ଆଉ ତାପରେ ରିଜଲ୍ଟ ଆଉଟ୍। ଯିଏ ଯେତେଟି ନମ୍ବର ଠିକ୍ କରିଛନ୍ତି ସେଇ ନମ୍ବର ମାନେ ମୁଁ ତାଙ୍କ ନାଁ ଲେଖିକି ଲେଖିଦେଇଛି। ଆଉ ସେଇ ନମ୍ବର ହିସାବରେ ଯାହାର ଅଧିକ ହେବ ତାହାଙ୍କର ସେଇ ହିସାବରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ମାନେ ଦେଖନ୍ତୁ, ସିନିୟର ଟିମ୍ ଫାର୍ଷ୍ଟ 2 ଜଣ, 2 ଜଣଙ୍କର ଦେଖନ୍ତୁ 3 3 6, 3 3 6ଟି ପଏଣ୍ଟ। ଆଉ ଏମାନେ ଦେଖନ୍ତୁ, ଇଏ 5ଟି ଠିକ୍ କରିଛନ୍ତି, ଆଉ ଥାର୍ଡ଼ ଏଇ ଇଏ 3ଟି, ଆଉ 2 ଜଣ 2 2ଟି, ସେମାନଙ୍କୁ ମୁଁ ନେଉ ନାହିଁ। ଆଉ ଏଇଟା ଜୁନିୟର ଟିମ୍, ଦେଖନ୍ତୁ ଜୁନିୟର ଟିମ୍ ଫାର୍ଷ୍ଟ, ସେକେଣ୍ଡ। ଦେଖନ୍ତୁ, ଫାର୍ଷ୍ଟ ଯାହାକୁ ନେଇଥିଲି ତାଙ୍କର 8ଟି ଆଉ ୟାଙ୍କର 7ଟି, ସେଥିପାଇଁ ଫାର୍ଷ୍ଟ ଆଉ ସେକେଣ୍ଡ, ଆଉ ଥାର୍ଡ଼ କେହି ବି ଆସି ନଥିଲେ। ତାପରେ 10thର ମାଟ୍ରିକ ଏକ୍ଜାମ୍ ହୋଇଯାଇଛି 4, ଏଇଟା ତାରିଖ ଖାଲି ଲେଖିଦେଇଛି, ହେଲେ 5 ତାରିଖ ମ୍ୟାଥ୍ ଥିଲା, ଆଉ 6 ତାରିଖ ସାଇନ୍ସ, ଆଉ ବାକି ଯେମିତି ସବଜେକ୍ଟ ହିସାବରେ ହୋଇଥିଲା। ଆଉ ଅକ୍ଟୋବର 2023 ପେସେଜ୍ ଦେଖନ୍ତୁ, ତାରିଖ ମାନେ ବି ଲେଖିଦେଇଛି ମୁଁ ଯେବେ ଲେଖିଛି। ଓଡ଼ିଆ, ଇଂଲିଶ, ହିନ୍ଦୀ ଏମିତି ହିସାବରେ ମୁଁ ଲେଖିଛି। OEH passage ମାନଙ୍କୁ ସେମିତି ଲେଖୁଛି ମୁଁ। ଆଉ ଆଗକୁ ନଭେମ୍ବର 2023ରେ ପେସେଜ୍ ଲେଖିଲା ବେଳେ କ୍ଲାସ୍ 6 ଟୁ 10 କରିଦେବି ନା, ଆଉ 2 ଟୁ 5, ମାନେ ଦୁଇ କ୍ଲାସ୍ର ଛାତ୍ର ମଧ୍ୟ ପେସେଜ୍ ଲେଖୁଛନ୍ତି। ତାପରେ ଇଂଲିଶ ୱାର୍ଡ଼ କହିଛନ୍ତି 3 ଜଣ। ତାପରେ ଚିତ୍ରାଙ୍କନ 7/10/23ର ସେଇ ରିଜଲ୍ଟଟା ମୁଁ ଭିଡ଼ିଓଟା କରିଥିଲି, ହେଲେ ରିଜଲ୍ଟ ମୁଁ କହିନଥିଲି। ଚିତ୍ରାଙ୍କନ କନିଷ୍ଠ ଦଳ ଦେଖନ୍ତୁ, 2ରୁ 5 କ୍ଲାସ୍ ଘଣ୍ଟା ଚିତ୍ର, ପ୍ରଥମ ଦିନେଶ, ତାପରେ ଦ୍ୱିତୀୟ ରୁଦ୍ର ଜିତୁ। ତାପରେ ବରିଷ୍ଠ ଦଳ ଷଷ୍ଠରୁ ନବମ, ସୁସ୍ଥ ଓଡ଼ିଶା ସମୃଦ୍ଧ ଓଡ଼ିଶା, ପ୍ରଥମ ଯଶବନ୍ତ ତାପସ, ଦ୍ୱିତୀୟ ପପୁ ଅମିତ ତଫା, ତୃତୀୟ ଦୁର୍ବାସା। ଆଉ ପେସେଜ୍ ଦେଖନ୍ତୁ, ଯେଉଁଟା ମୁଁ କହିଥିଲି ତାରିଖ ହିସାବରେ 10 ତାରିଖ ପର୍ଯ୍ୟନ୍ତ ହେଲାଣି। କେତେ ଜଣଙ୍କର ଏକ୍ଜାମ୍ ଅଛି ତ ସେମାନେ, ଆଉ ୟାଙ୍କର ତ ଡ୍ରଇଂ ପ୍ରତି କମ୍ପିଟିସନରେ ଭାଗ ନେଇଥିଲେ, ସେଥିପାଇଁ ମୁଁ ତାଙ୍କୁ ମନା କରିଥିଲି। ଆଉ ଏଇଟା ତ ମାଟ୍ରିକ ଏକ୍ଜାମ୍ ଥିଲା, ସେଥିପାଇଁ। ଆଉ ଅନ୍ୟମାନେ ବି ଏବେ ଧୀରେ ଧୀରେ କମ୍ପ୍ଲିଟ୍ କରିବେ। ଦେଖନ୍ତୁ, ମୁଁ ଏମିତିକି ତିଆରି କରିଦେଇଛି। ଆଉ ଆଗକୁ ଷ୍ଟୁଡେଣ୍ଟମାନଙ୍କର ଏକ୍ଜାମ୍ ଅଛି। ଦେଖନ୍ତୁ, 12 ତାରିଖ ଏଇ ଅକ୍ଟୋବର ହିଁ, ଆଉ 13 ତାରିଖରେ ଦେଖନ୍ତୁ ଏଇଟା 6 7 କ୍ଲାସ୍ର 12, 13, 14, 16, 15ଟା ରବିବାର। ଓଡ଼ିଆ, ଜୋଗ୍ରାଫି, ମ୍ୟାଥ୍, ମାନେ ସୋସିଆଲ ସାଇନ୍ସର history, English, drawing, science, Hindi, Sanskrit. ଆଉ ଦଶହରାଟା ଏଇଟା ପ୍ରବନ୍ଧ ଲିଖନ ଦେଇଥିଲି, ଜଣେ ଲେଖିକି ଦେଇଛନ୍ତି, ଅନ୍ୟମାନେ ବି ଲେଖିକି ଦେବେ। ଆଉ ଏଇଟା ଆଟେଣ୍ଡାନ୍ସ ପାଇଁ ଡିସେମ୍ବର। ତାପରେ ଏଇଟା ନଭେମ୍ବର, ଆଉ ଅକ୍ଟୋବରଟା ଏଇଟା ଚାଲିଛି ଦେଖନ୍ତୁ। ଏବେ ଆସିଲା ଆଉ ଥରେ ଆଟେଣ୍ଡାନ୍ସ ପକାଯିବ। ଆଉ ଦେଖନ୍ତୁ 3ଟି କଲର୍ ପେନ୍, ଏଇଟା ବ୍ଲାକ୍ ପେନ୍, ତାପରେ ଦେଖନ୍ତୁ ସେଇ ଗ୍ରୀନ୍ କଲର୍ର ପେନ୍, ତାପରେ ଏଇଟା ବ୍ଲୁ ପେନ୍। ଆଉ ଏଇ 3ଟି ପ୍ରାଇଭେଟ୍, ସେଥିପାଇଁ ଗୋଟିଏ ଗୋଟିଏ ପକାଯାଏ। ହେଲେ ବାକି ଏମାନେ ଗଭର୍ଣ୍ଣମେଣ୍ଟ ସ୍କୁଲର ଛାତ୍ର, ସେଥିପାଇଁ ଏମାନଙ୍କର ଦୁଇ ଦୁଇଟି ପକା ଯାଇଥାଏ ସକାଳ ଓ ଉପରଓଳି ସମୟରେ। ଏବେ ଟିଉସନ୍ ସମୟ ମଧ୍ୟ ହୋଇଯିବ। ଦେଖନ୍ତୁ, ମୁଁ ପ୍ରସ୍ତୁତ ହୋଇ ଯାଏ ପୋଷାକ ମାନେ ପିନ୍ଧିଦିଏ। ଧନ୍ୟବାଦ।